ପଶ୍ଚିମ ଓଡ଼ିଶାରୁ ପୂର୍ବମୁହାଁ କାଳବୈଶାଖୀ। ଆଗାମୀ 3 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା ଅଛି। ତେବେ କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକ ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ପାଣିପାଗ ସମ୍ପର୍କିତ ଖବର କ'ଣ ରହୁଛି ଏବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଯେଭଳି ଭାବରେ ବିଗତ 2ରୁ 3 ଦିନ ଧରି ରାତିରେ କାଳବୈଶାଖୀ ଜନିତ ବର୍ଷା ହେଉଥିଲା ଏବଂ ଦିନବେଳେ ତାପମାତ୍ରା ଅଧିକ ରହୁଥିଲା, କିନ୍ତୁ ସନ୍ଧ୍ୟାବେଳେ ପୁଣି କାଳବୈଶାଖୀ ଦେଖାଯାଉଥିଲା। ଗତ 24 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା 24 ଘଣ୍ଟାରେ 13ଟି ଜିଲ୍ଲାରେ ପାଖାପାଖି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିଲା। ଏବଂ କିଛି ମୁହୂର୍ତ୍ତ ତଳେ ଯେଉଁଭଳି ଭାବେ ପାଣିପାଗ କେନ୍ଦ୍ର ପକ୍ଷରୁ ପୁଣି ଥରେ ସୂଚନା ଦିଆଯାଇଛି ଯେ 12ଟି ଜିଲ୍ଲାରେ ଆଉ ଅଳ୍ପ କିଛି ସମୟ ପରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି, ଭୁବନେଶ୍ୱର, କଟକ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଭୁବନେଶ୍ୱର ପାଗ ମଧ୍ୟ ପୁରା ଅନ୍ଧକାର ହେଲାଣି, ଆକାଶ ମେଘାଚ୍ଛନ୍ନ ହେଲାଣି ଏବଂ କାଳବୈଶାଖୀ ପବନ ମଧ୍ୟ ବହିଲାଣି। ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ସମୟରେ କାଳବୈଶାଖୀ ବର୍ଷା ଆରମ୍ଭ ହେବ, ସେ ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ
ସୁଜାତା, ବର୍ତ୍ତମାନ ମଧ୍ୟ ପାଗର ମିଜାଜ ଯାହା ରହିଛି ସୁଜାତା, ତେବେ ମଧ୍ୟ ଦ୍ୱୈତନଗରୀ ପାଇଁ ତ ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଭଳି ଦେଖୁଛନ୍ତି ବାହାରେ ଚିତ୍ର?
ନିଶ୍ଚିତ ଭାବରେ ଦ୍ୱୈତନଗରୀ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଲାଣି, ଅନ୍ଧକାର ହୋଇଗଲାଣି। ତେଣୁ ଏ ସମୟରେ ବର୍ଷା ମଧ୍ୟ ଝିପଝିପ୍ ବର୍ଷା ବି ଆରମ୍ଭ ହୋଇଗଲାଣି ଭୁବନେଶ୍ୱରରେ। ଏବଂ ଯେହେତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା ଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ସମୟରେ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି, ବାହାରକୁ ବାହାରିବାକୁ ମଧ୍ୟ ମନା କରାଯାଇଛି। ଯେହେତୁ ବିଜୁଳି ଏବଂ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ଲୋକମାନେ ଯେଭଳି ଆଫେକ୍ଟ ନ ହୁଅନ୍ତି ସେଥିପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ଗତକାଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା 23ଟି ଜିଲ୍ଲା ପାଇଁ, ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ପାଗର ମିଜାଜ ପୁରା ବଦଳି ଯାଇଛି ଏବଂ ପୁରା ଖରାରୁ ବର୍ତ୍ତମାନ ଅନ୍ଧକାରାଚ୍ଛନ୍ନ ହେଲାଣି ଭୁବନେଶ୍ୱର ଏବଂ ଆଉ ଅଳ୍ପ କିଛି ମୁହୂର୍ତ୍ତ ପରେ ଜୋରଦାର ବର୍ଷା ଆରମ୍ଭ ହୋଇଯିବାର ମଧ୍ୟ ଦେଖାଗଲାଣି।
କିନ୍ତୁ 12 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ସୁଜାତା?
ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, 12 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ିର ଯେହେତୁ ସମ୍ଭାବନା ରହିଛି, ତେଣୁ ସେଥିପାଇଁ ମଧ୍ୟ ଲୋକ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଘର ଭିତରେ ରହିବାକୁ ମଧ୍ୟ ନିବେଦନ କରାଯାଇଛି।
ତାହେଲେ ପବନ ବହିବାର ମଧ୍ୟ ଯୋଉ ସମ୍ଭାବନା ରହିଛି, ତାହା କେଉଁଠି କେଉଁଠି ବଢିପାରେ କି ନା ମୋଟାମୋଟି ଭାବେ ଆକଳନ କରୁଛି ପାଣିପାଗ କେନ୍ଦ୍ର ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି?
ବର୍ତ୍ତମାନ କିଛି ସମୟ ପାଇଁ ଯେଉଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି 12ଟି ଜିଲ୍ଲା ପାଇଁ, ସେଇ ସବୁ ଜିଲ୍ଲାମାନଙ୍କରେ ପାଖାପାଖି ପବନ ବହିବାର ସମ୍ଭାବନା ରହିଥିବାରୁ ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ରହିବ। ଆମେ କହିପାରିବା ଦିନକ ପୂର୍ବରୁ ଯେଉଁଭଳି ଭାବେ ରାତି ଅଧରେ କାଳବୈଶାଖୀ ବର୍ଷା ହେଇଥିଲା ଏବଂ ସେହି ସମୟରେ ବର୍ଷାର ପବନର ବେଗ ବି ଯେଉଁଭଳି ଥିଲା ଏବଂ ମୂଷଳଧାରାରେ ବର୍ଷା ହେଇଥିଲା, ସେଇଭଳି ଭାବରେ ବର୍ତ୍ତମାନ ଟ୍ୱିନ୍ ସିଟିରେ ମଧ୍ୟ ଜୋରଦାର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଗ ମଧ୍ୟ ମିଜାଜ ବଦଳାଇ ସାରିଲାଣି, ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ହୋଇସାରିଲାଣି। ଆଉ ଅଳ୍ପ କିଛି ମୁହୂର୍ତ୍ତ ପରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜାଗାରେ ଭୁବନେଶ୍ୱର ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ରାଧେଶ୍ୟାମ।
ଓକେ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଦ୍ୱୈତନଗରୀ ମଧ୍ୟ ଭିଜିବ। ଏହା ସହିତ ଓଡ଼ିଶାର 12ଟି ଜିଲ୍ଲା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ପଶ୍ଚିମ ଓଡ଼ିଶାରୁ କାଳବୈଶାଖୀ ଯେହେତୁ ପୂର୍ବମୁହାଁ ହୋଇଛି, ଆଗାମୀ 3 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ମଧ୍ୟ ଅଛି। ଏବଂ ଏ ଜିଲ୍ଲାଗୁଡ଼ିକ ହେଉଛି ଯେ କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଭୁବନେଶ୍ୱର ଏବଂ କଟକ ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।